ଆମ ପିକନିକ୍ ସ୍ପଟରେ ଆମ ପ୍ରତିନିଧି। ଆମେ ପ୍ରଥମ ଥର ଦେଖିଥିଲୁ ବାଲି ହରଚଣ୍ଡୀ, ତାପରେ ଆସିଲୁ ଡେରାସ, ଆଜି ଆସି ପହଞ୍ଚିଛୁ ଆମର ଟଙ୍କପାଣି ରୋଡ଼, ଆମର କୁଆଖାଇ ନଦୀ ପଠାରେ, ଯେଉଁଠି ଏକାମର ବାଲିଯାତ୍ରା ପଡ଼ିଆ, ଯେଉଁଠି ଆଜି ବର୍ତ୍ତମାନ ନୂତନ କରି ଗୋଟେ ପିକନିକ୍ ସ୍ପଟ୍ ହେଇଛି। ଯାହା ଆଜି ବହୁତ ମାନେ ଆମର ପର୍ଯ୍ୟଟକମାନେ ଏଠି ଭିଡ଼ ଜମେଇଛନ୍ତି, ଏକଦମ ପିକନିକ୍ କରୁଛନ୍ତି। ଯେହେତୁ ଶୀତ ବଢ଼ିଛି, ଆଜି ବହୁତ ପିକନିକ୍ର ଗୋଟେ ବଣଭୋଜିର ମାହୋଲ ବଢ଼ିଛି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ପିକନିକ୍ କରି ଆସିଥିବାର ଆମର ଏଇ ପିଲାମାନେ।
ଟିକେ ଆପଣଙ୍କ ପରିଚୟ ଦିଅନ୍ତୁ।
ଆଜ୍ଞା, ଆମେ ହେଲୁ ବରଗଡ଼ ଗ୍ରାମର ବାସିନ୍ଦା। ଆଜ୍ଞା, ଆମେ ଆସିଛୁ ଗୋଟେ ବଡ଼ ଭୋଜି କରିବା ପାଇଁକା, ନବବର୍ଷର ଆମର ଭୋଜି କରିବା ପାଇଁ ଆମେ।
କେମିତି କ'ଣ ଆଜି ଏନ୍ଜୟ କଲେ?
ଆଜ୍ଞା, ଏନ୍ଜୟ ତ ବହୁତ ବଢ଼ିଆ ହେଇଛି। ମାନେ ଆମର ଟୋଟାଲି ନଈ ପଠାରେ ବହୁତ ଲୋକମାନେ ଜମାଇଛନ୍ତି ଆଉ ବହୁତ ଖୁସି ଲାଗୁଛି। ଆଉ ଆମକୁ ବି ବହୁତ ଆନନ୍ଦ ଲାଗୁଛି ନବବର୍ଷର। ଆଉ ଆମେ ଏଇ ଖୁସିରେ ଗୋଟେ ଆମେ ଭୋଜି ବି ଆୟୋଜନ କରୁଛୁ। ଆଉ ଆମର ସବୁ ସହକର୍ମୀମାନେ ବି ଅଛନ୍ତି।
ସହକର୍ମୀ ମାନେ
ଆଉ ଏବଂ ଆମର
କ'ଣ କ'ଣ ସବୁ ଆଜି ଆଇଟମ୍ କରିଥିଲେ?
ମଟନ ଭାତ ଆଜ୍ଞା, ଏମିତି ତ ସବୁ ଗୋଟେ ଖୁସି ଆଉ ଆଜ୍ଞା।
ଆଉ ନାଚ ଗୀତ କେମିତି କ'ଣ ହେଲା?
ହଁ, ଏମିତି ନାଚ ଗୀତ ବି ଚାଲିଛି। ନବବର୍ଷକୁ ଆମେ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଆଜ୍ଞା। ବଙ୍କାଳିଆ ବାଙ୍କୁଆଳ ନଈ ପଠାରେ ଆମେ ଏ ଆମ ସହକର୍ମୀ ଆଜ୍ଞା ଦେଖୁଛନ୍ତି ଆଜ୍ଞା, ଆଉ ସମସ୍ତେ ଆସିକି ଗୋଟେ ସହଯୋଗ କରିଛନ୍ତି। ଆଉ ବହୁତ ଆନନ୍ଦିତ ଲାଗୁଛି ଯେ ଏତେ ଖୁସି ଲାଗୁଛି ଯେ ମାନେ ଆମେ କହିବାର ମାନେ ସୀମା ପାର ଆଜ୍ଞା। ଆଉ ଆମର ଜୟ ଶ୍ରୀରାମ ଯୁବ ପରିଷଦ ଆମେ ଆସିଛୁ ଏବଂ ଆମ ସହଯୋଗ ସମସ୍ତେ ବି ଆସିଛନ୍ତି ଆଜ୍ଞା।
ଧନ୍ୟବାଦ। ଧନ୍ୟବାଦ। ଟିକେ ଆପଣଙ୍କ ପରିଚୟ ଦିଅନ୍ତୁ।
ନମସ୍କାର, ମୋ ନାଁ ହେଉଛି ସୁଚିସ୍ମିତା ସାହୁ। ଆମେ ଏଠି ପିକନିକ୍ କରିବାକୁ ଆସିଛୁ, ଟୋଟାଲ୍ ଆମ ଷ୍ଟାଫ୍ ସବୁ। ମୁଁ ଡକ୍ଟର ଲାଲ ପାଥ୍ ଲ୍ୟାବ୍ ରହୁଛି, ଡକ୍ଟର ଲାଲ ପାଥ୍ ଲ୍ୟାବ୍ରେ ରହୁଛି।
କୋଉ ଷ୍ଟାଫ୍? କୋଉ ଷ୍ଟାଫ୍?
ଆଉ ଏଠି ସବୁ ପିକନିକ୍ କରିବାକୁ ଆସିଛୁ, ଫ୍ୟାମିଲି ସମସ୍ତେ ଆସିଛୁ। ଆଉ ଭଲ ପ୍ଲେସ୍, ଭଲ ଲାଗୁଛି।
କ'ଣ ସବୁ ବର୍ଷ ହୁଏ ନା ଫାର୍ଷ୍ଟ ଟାଇମ୍?
ନାଚ ଗୀତ ନାଇଁ, ସବୁ ବର୍ଷ ହୁଏ ଯେ, କିନ୍ତୁ ଅଲଗା ଅଲଗା ପ୍ଲେସ୍। ଆଉ ଏଇଠି ଫାର୍ଷ୍ଟ ଟାଇମ୍ ପାଇଁ ଆସିଛୁ, ଭଲ ଲାଗୁଛି। ପ୍ଲେସ୍ ବି ଭଲ ଲାଗୁଛି, ନାଚ ଗୀତ ସବୁ ଚାଲିଛି, ଫଟୋ ଉଠିବା ପାଇଁ ଭଲ ପ୍ଲେସ୍ ଅଛି।
Thank. ଟିକେ ଆପଣଙ୍କର ପରିଚୟ ଦିଅନ୍ତୁ।
ମୋ ନାଁ ସୁଲୋଚନା ଷଡ଼ଙ୍ଗୀ।
କୋଉଠୁ ଆସିଥିଲେ?
ଘର ଆମର ବନମାଳୀପୁର, ଆମେ ରହୁଛୁ ପାତ୍ରପଡ଼ା।
କ'ଣ ଆଜି ଏଠି କ'ଣ ଆପଣ କରୁଛନ୍ତି?
ଭୋଜି କରୁଛନ୍ତି ପିଲାମାନେ। ଆଉ
କୋଉ ତରଫରୁ?
ମୋ ଝିଅ, ଜ୍ୱାଇଁ, ପୁଅ ଏମାନେ ସବୁ କରୁଛନ୍ତି ଅଫିସ୍ ତରଫରୁ। ଆଉ ତାଙ୍କ ଅଫିସ୍ ଯେଉଁ ଲାଭ।
କୋଉ ଅଫିସ? ଆଚ୍ଛା, କେମିତି କ'ଣ ସବୁ ଏନ୍ଜୟ କଲେ ଆପଣମାନେ?
ଆଉ ଭଲ ଲାଗୁଛି ଏ ଜାଗା ଦେଖିକିରି, ଭଲ ଜାଗା। ନୂଆ ହିଁ ଆସିଛୁ ଏଠିକି। ମୋ ଭଉଣୀ ଘର ଏଇ ମାନେ ଏଠି ବାଲିଯାତ୍ରା ପଡ଼ିଥିଲା, ମୁଁ ଆସିନଥିଲି ଏଠି, ଆଜି ନୂଆ ଆସିଛି। ମୋ ଭଉଣୀ ଘର ବି ଏଇଠି ଅଛି।
ରେକର୍ଡ। ଆପଣଙ୍କର ଟିକେ ପରିଚୟ ଦିଅନ୍ତୁ।
ମୁଁ ହେଉଛି ନରେନ୍ଦ୍ର କୁମାର ଆଚାର୍ଯ୍ୟ। ଆମର ଗୋଟେ ଡାଇଗ୍ନୋଷ୍ଟିକ୍ ଅଛି, ସେଠି ଗୋଟେ ଗେଟ୍ ଟୁଗେଦର ସବୁ ବର୍ଷ ହେଉଛି, ଏ ବର୍ଷ ସୁଦ୍ଧା ହେଉଛି। ଯେହେତୁ ଆମର ଲିଟୁ ଏଠି ବୁଝୁଛି ବାଙ୍କୁଆଳେ ତା ଘର, ସେଥିପାଇଁ ସିଏ ଏଠି ଆରେଞ୍ଜମେଣ୍ଟ କରେଇଛି। ବଢ଼ିଆ ବଢ଼ିଆ ଜାଗା ଏଇଟା। ଆମେ ଗୋଟେ ବହୁତ ଭଲ ଜାଗାରେ ଆଜି କରିଛୁ।
ଏଠି ସବୁ କୋଉ କୋଉ ମାନେ ଯୋଗ ଦେଇଛନ୍ତି?
ଏମାନେ ଟୁ ଫ୍ୟାମିଲି, ସବୁ ଫ୍ୟାମିଲି ମାନେ, ଆମର କିଛି ଷ୍ଟାଫ୍ ମାନେ, ଆମର ବନ୍ଧୁବାନ୍ଧବ କିଛି ଗୋଟେ ଗେଟ୍ ଟୁଗେଦର କରୁଛୁ ଗୋଟେ, ଆଉ ସମସ୍ତେ ମିଶିକି ସବୁ।
କ'ଣ ସବୁ କେମିତି ଆପଣ ଏନ୍ଜୟ କଲେ ଏଠି?
ଆଉ ବହୁତ ବଢ଼ିଆ ଗୀତ ନାଚ ନାଚ ନାଚି ହେଲା ଟିକେ, ସମସ୍ତେ ଗେଟ୍ ଟୁଗେଦର ହେଲେ, ସମସ୍ତେ ହସ ଖୁସିରେ ଗପୁଛନ୍ତି, ଏସବୁ ଚାଲିଛି ସବୁ। ଆଉ ବହୁତ।
ମୁଁ ଶୋଭାରାଣୀ ସେନାପତି। ମୁଁ ବହୁତ ଦୂରରୁ ଆସିଛି। ଯାହା ହଉ, ସାଙ୍ଗମାନେ ମୋତେ ଏଇଠି ଇନଭାଇଟ୍ କଲେ, ମୁଁ ଆସିଲି ବୋଲି।
କୋଉଠୁ ଆସିଛନ୍ତି?
ମୁଁ ନୟାସାହିରୁ ଆସିଛି, ନୟାପଲ୍ଲୀ।
ନୟାପଲ୍ଲୀ ନୁହେଁ ସେ? ହଁ,
ତେଣୁ ମୁଁ ଏଇଠି ଆସିଲି ବୋଲି ଦେଖିଲି, ଦେଖିନଥିଲି। ସେ ମୋତେ କହିଲେ ନାଇଁ, ଏଇଠି ଖାଇବା ପିଇବା ସବୁ ଆରେଞ୍ଜ ହେଉଛି, ଖେଳିବା, ଛୋଟ ପିଲା ବି ଖେଳିବେ, ମ୍ୟୁଜିକ୍ ସିଷ୍ଟମ୍ ସବୁ ଅଛି। ତ ଏଇଠି ଆସିଲି, ଦେଖିଲି, ଭଲ ଲାଗିଲା।
କେମିତି ଆପଣ ଏନ୍ଜୟ କଲେ ଏଠି?
ଛୋଟ ପିଲାମାନେ ଖେଳିଲେ, ବୁଲିଲେ। ଆଉ ସେ ପଛପଟକୁ ନଈ ବି ଅଛି, ସେଠି ବି ଟିକେ ବୁଲିକି ଆସିଲୁ। ଭଲ ଲାଗିଲା, ବହୁତ ସୁନ୍ଦର ହେଇଛି।
ପରିଚୟ ଦିଅନ୍ତୁ।
ନମସ୍କାର, ମୁଁ ମୋନାଲିସା ପ୍ରିୟଦର୍ଶିନୀ ଜେନା। ମୁଁ ରିଲାଏନ୍ସ ପରିବାର ତରଫରୁ, ରିଲାଏନ୍ସ ନିପନ ଲାଇଫ୍ ଇନ୍ସୁରାନ୍ସ ପରିବାର ତରଫରୁ ଆମେମାନେ ସମସ୍ତେ ଆସିଛୁ ପିକନିକ୍ କରିବା ପାଇଁକା। ମୋ ନାଁ ମୋନାଲିସା ପ୍ରିୟଦର୍ଶିନୀ ଜେନା।
କ'ଣ ପାଇଁ ଆଜି ଏଇ ଜାଗାକୁ ଆପଣ ଚୁଜ୍ କଲେ ଭୋଜି କରିବା?
ଏଇଟା ବହୁତ ବଢ଼ିଆ ପିକନିକ୍ ସ୍ପଟ୍ଟା, ଆମକୁ ଭଲ ଲାଗିଲା। ଆମେ ଆସିଲୁ ଏଇଠି, ଦେଖିକି ଗଲୁ। ସମସ୍ତଙ୍କୁ ଏଇ ଜାଗାଟା ପସନ୍ଦ ଆସିଲା। ବାଲିଯାତ୍ରା ପଡ଼ିଆଟା ନୂଆ ହେଇଛି, ନଈ ପାଖଟା, ଆଉ ସମସ୍ତେ ଚୁଜ୍ କଲେ ବୋଲି ଆମେ ଆସିଲୁ ଆଜି ପିକନିକ୍ ପାଇଁକା। ଆଉ
କ'ଣ କ'ଣ ସବୁ ଆଜି ଆପଣ କେମିତି କ'ଣ ମସ୍ତି କଲେ?
ଆସିକି ଏଇଠି ଆଗେ ମ୍ୟୁଜିକ୍ ଲଗେଇଲୁ, ଛୋଟ ଛୁଆମାନେ ଆମର ଡ୍ୟାନ୍ସ କଲେ, ମ୍ୟାଡ଼ାମ୍ ମାନେ ସବୁ ଜଏନ୍ କରିଥିଲେ, ସାର୍ ମାନେ ବି ଜଏନ୍ କରିଥିଲେ। ଆମେମାନେ ବହୁତ ଆଜି ଏନ୍ଜୟ କରୁଛୁ। ଏଇ ଜାଗାଟା ବହୁତ ଭଲ ଲାଗୁଛି, ସମସ୍ତେ ଆସନ୍ତୁ ଆଉ ଏନ୍ଜୟ କରିକି ଯାଆନ୍ତୁ।
2025ର ଫାଷ୍ଟ ସେଲିବ୍ରେସନ୍ ଏଇଠି କରୁଛୁ। ୟୁଜୁଆଲି ତ ଆମ ଅଫିସରେ ବହୁତ ଗେଟ୍ ଟୁଗେଦର ହୁଏ, ଆଉ ଏଇଟା ଆମର ଫାଷ୍ଟ ଗେଟ୍ ଟୁଗେଦର। ଏ ବର୍ଷର।
କ'ଣ କ'ଣ ସବୁ ଆଇଟମ୍ କରିଥିଲେ ଆଜି?
ସବୁ ହେଇଛି, ସାଧା ଆମିଷ ଉପରେ
ହେଇଛି, ଚିଙ୍ଗୁଡ଼ି ହେଇଛି, ମାଛ ହେଇଛି, ସ୍ନାକ୍ସ ହେଇଛି, ଏଭ୍ରିଥିଙ୍ଗ ଆଇଟମ୍ ହେଇଛି।
ସବୁ।
ଆପଣଙ୍କର ଟିକେ ପରିଚୟ ଦିଅନ୍ତୁ।
ମୁଁ ରିଲାଏନ୍ସ ନିପନ ଲାଇଫ୍ ଇନ୍ସୁରାନ୍ସର 18 ଇୟର୍ସ ମୋର କଣ୍ଟିନ୍ୟୁ ଫିନିୟର କନସୁଲାନ୍ସରେ ରହିଛି। ଇଏ ଆମର ବ୍ରାଞ୍ଚ ମ୍ୟାନେଜର କହିଲେ, ପ୍ରତିବର୍ଷ ଏଇଭଳି ଆମେ କିଛି ସେଲିବ୍ରେଟ୍ କରୁ, ଆସୁ। ପ୍ରତ୍ୟେକ ଜାଗାକୁ ଯିବା ପାଇଁ ଆମର ଇଚ୍ଛା। ଏଇଟା ଯାକୁ ଟାଉନସିପ୍ରୁ ବହୁତ କମ୍ ବାଟ, ଖୋଲା ଜାଗା, ପ୍ରୋବ୍ଲେମ୍ ବି କିଛି ନାହିଁ। ତାପରେ ଆମର ଫ୍ୟାମିଲି ସହିତ ଏଇ ବର୍ଷ ଆମେ ଆସିଛୁ, ଗୋଟେ ଭଲ ସୁଯୋଗ ପାଇଛୁ, ଗୋଟେ ଫ୍ୟାମିଲି ସହିତ ଆସିବା ପାଇଁ ସୁଯୋଗ ପାଇଛୁ, ଯାହାଫଳରେ ଏହାକୁ ବ୍ରାଞ୍ଚ ମାନଙ୍କର ସବୁ ସପୋର୍ଟ, ପ୍ଲସ୍ ଏହାକୁ ଅଫିସ ମାନଙ୍କର ସମସ୍ତଙ୍କର cooperation.
ଏଇଟା ନୂଆ ବାଲିଯାତ୍ରା ତ ନୂଆ ବାଲି କ'ଣ କହିବେ?
Happy New Year! Happy New Year!
ଆପଣଙ୍କର ଟିକେ ପରିଚୟ ଦିଅନ୍ତୁ।
Reliance Nippon Life Insurance Ltd, Bhubaneswar main branch.
ଆପଣଙ୍କର ଟିକେ ପରିଚୟ ଦିଅନ୍ତୁ।
Satyaranjan Das from Reliance Nippon Life Bhubaneswar branch.
କ'ଣ ଆଜି ଆପଣ ଏଠିକି ଆସିଛନ୍ତି ନଦୀ ପଠାକୁ, କ'ଣ ପାଇଁ?
ଆମର ଅଫିସର get together, New Year get together. Then ଏବେ ଆମ ସମସ୍ତେ ୱିଥ୍ ଫ୍ୟାମିଲି, ଛୋଟ ପିଲାମାନେ, ମ୍ୟାଡ଼ାମ୍ ମାନେ ସମସ୍ତେ ଆସିଛନ୍ତି। We are enjoying.
ଆପଣ ଏଇ ଜାଗାକୁ କ'ଣ ପାଇଁ ଠିକ୍ କଲେ?
ପୁରା ଓପନ୍ ସ୍ପେସ୍ ଅଛି ଏଇଟା, ବାଲିଯାତ୍ରା ପଡ଼ିଆ ଆଉ ନଦୀ ପଠା, ନ୍ୟାଚୁରାଲ ସିନେରୀ ବହୁତ ବଢ଼ିଆ ଅଛି ଆଉ।
ଭୁବନେଶ୍ୱରରୁ ଗଙ୍ଗାଧର ରିପୋର୍ଟ, ସଂଘର୍ଷ ଟିଭି।